ଢେଙ୍କାନାଳ ଜିଲ୍ଲାର ପ୍ରଶାସନ ପାଇଁ ମୁଣ୍ଡବ୍ୟଥାର କାରଣ ସାଜିଛି କିଛି ସ୍ୱେଚ୍ଛାଚାରୀ ଅସାମାଜିକ କାର୍ଯ୍ୟକଳାପ। କରୋନା ପାଇଁ ସଙ୍ଗୀନ ପରିସ୍ଥିତି ସୃଷ୍ଟି ହୋଇଥିଲା ବେଳେ ଏମାନେ ଏହାକୁ ଅବସର ବିନୋଦନ ବୋଲି ଚିନ୍ତା କରୁଛନ୍ତି। କଡ଼ା ଚେତାବନୀ ପରେ ବି ଏକାଠି ବସି ଗୁଲିଗପ ମାରିବା, ତାସ ଖେଳିବା ଆଉ ପଶା ଖେଳିବାର ଆସର ଜମାଇଛନ୍ତି। କୁମ୍ଭୀର ଆଣି ମଝି ନଈରେ କଲାଣି, ତଥାପି ଏମାନଙ୍କର ଚେତା ପଶୁନାହିଁ। ସାଧାରଣ ଜନତାଙ୍କଠାରୁ ବଳି ପଡ଼ିଛି ପଞ୍ଚାୟତଗୁଡ଼ିକରେ ଭତ୍ତା ବଣ୍ଟନ କରୁଥିବା ଅଧିକାରୀମାନଙ୍କର କାର୍ଯ୍ୟକଳାପ। ସରକାର ସଂକ୍ରମଣ ରୋକିବା ପ୍ରୟାସରେ ସାମାଜିକ ଦୂରତା ରକ୍ଷା କରିବା ପାଇଁ ହିତାଧିକାରୀମାନଙ୍କ ପାଖକୁ ଘରକୁ ଘର ଯାଇ ଭତ୍ତା ବଣ୍ଟନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ କାମାକ୍ଷାନଗର ବ୍ଲକ ଅନ୍ତର୍ଗତ କୁସୁମଜୋଡ଼ି ପଞ୍ଚାୟତରେ ଦେଖିବାକୁ ମିଳିଛି ତାର ଏକ ବ୍ୟତିକ୍ରମ। ପଞ୍ଚାୟତ ଅଧିକାରୀ ସହ ସ୍ଥାନୀୟ ସରପଞ୍ଚ ଗୋଟିଏ ଜାଗାରେ ବସି ଭତ୍ତା ବଣ୍ଟନ କରୁଥିବାର ନଜର ଆସିଛି। ସରକାର ଜନଗହଳି ରୋକିବା ପାଇଁ କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ ଖୋଦ୍ ସରକାରୀ କର୍ମଚାରୀ ଏ ନିୟମ ଅନୁଯାୟୀ କାର୍ଯ୍ୟ କରୁନାହାନ୍ତି। ଦେଖିବାକୁ ବାକି ରହିଲା, ମିଡିଆରେ ପ୍ରକାଶ ପାଇଲା ପରେ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯିବ। ଢେଙ୍କାନାଳରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ।